କିଛି ଦିନର ବ୍ୟବଧାନ ପରେ ପୁଣି ମାତିଲେ ଲୁଟେରା। ଅନ୍ଧାରରେ ଘର ତାଲା ଭାଙ୍ଗି ଲୁଟିନେଲେ ସବୁ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ବହୁ ଆସବାବପତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅଧୀନ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତ ଶିଶୁଣ୍ଡା ଗାଁରେ। ପ୍ରତାପ କରଙ୍କ ଘରେ ବିଳମ୍ବିତ ରାତିରେ ଘରର ସମସ୍ତେ ଖାଇସାରି ଶୋଇଥିବା ସମୟରେ ପ୍ରାୟ ରାତି 1 ଘଟିକା ସମୟରେ ଘରେ କଳାକନା ବୁଲାଇ ନେଲେ ଦୁର୍ବୃତ୍ତ। ନିଜ ଝିଅର ବିବାହ ପାଇଁ ସଞ୍ଚୟ କରି ରଖିଥିବା ଟଙ୍କା ଏବଂ ସୁନା ଗହଣା ଘରେ ରଖିଥିବା ବେଳେ ଗତ କିଛି ଦିନ ହେବ ପବନ ବର୍ଷା ଯୋଗୁଁ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଥିବାରୁ ଏହାର ସୁଯୋଗ ନେଇଥିଲେ ଲୁଟେରା। ଘରଠାରୁ ପ୍ରାୟ 800 ମିଟର ଦୂରକୁ ବୋହି ନେଇଥିଲେ ଘରର ସବୁ ଜିନିଷପତ୍ର। ତେବେ ଚୋରି ହୋଇଥିବା ଜିନିଷର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ତାରାସିଙ୍ଗି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅଞ୍ଚଳରେ ପୋଲିସର ପାଟ୍ରୋଲିଂ ଠିକ୍ଠାକ୍ ନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ଏହାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ରାତିରେ ଆସିଥିଲେ, ମୋର ତ ଦେହ ଖରାପ ଅଛି, କରେଣ୍ଟ ବି ନାହିଁ ନା। ଆମେ କ'ଣ କଲୁ, କବାଟ ବନ୍ଦ କରିକିରି ସେ ତାଲା ମାରିକିରି ଆସିକିରି ଆମର ଏଇ ଘର ମୁହଁରେ ଦରବାଜା ଖୋଲିକିରି ଇଟା ଘରେ ହିଁ ଶୋଇଛୁ। ମା ପୁଅ ଯାହା ଶୋଇଛୁ। ଘର ଭିତରେ ଆଉ ଗୋଟେ ରୁମ୍ରେ ତିନିଟା ଯାହା ଝିଅ ଶୋଇଛନ୍ତି। ଆଉ ରାତିରେ ଉଠିକିରି କିଏ କେତେବେଳେ କବାଟ ଭାଙ୍ଗିକିରି ନେଇଛନ୍ତି ଆମେ ଜାଣିନୁ। 3:30 ହେଇଛି, ଆମ ମୋର ସବୁ ସାମାନ ପତ୍ର ନେଇକିରି ଆଉ ଅଲଗା ରୁମ୍କୁ ପଶିଲେ ଆମ ଦେଢ଼ଶୁର ଘର ପଟେ। ସେପଟେ ଆମ ଶାଶୁ ଶୋଇଥିଲେ। ସେପଟେ କ'ଣ କରୁଛନ୍ତି, କବାଟ ତାଡ଼ି ଗେଡ଼ା ଖୋଲିଲା ଆସିକି କବାଟ ଗେଡ଼ାଟା ଯେତେବେଳେ ପଡ଼ିଗଲା, ଆମ ଶାଶୁଙ୍କର ନିଦ ଭାଙ୍ଗିଲା। ଆମ ଶାଶୁ କହିଲେ, କିଏରେ ପିଲେ ଝାଡ଼ା ଗଲ ବୋଲିକିରି ଆମ ଶାଶୁ ଗୁରାଳି କଲେ। ଗୁରାଳି କରିକିରି ହେଲେ ମଧ୍ୟ ବାରିପଟେ ଯାଇକିରି ସେପଟ ଘର ଦେଖିଲା ଆସି କବାଟ ଖୋଲା ଅଛି, ସବୁ ସାମାନ ପତ୍ର ପଡ଼ିଛି। ଆଉ ଯେମିତି ହେଲେ 2 ଲକ୍ଷ ଟଙ୍କା ଖଣ୍ଡେ ହେବ, ଆଉ ପଇସା ପତ୍ର 15-20 ହଜାର ଟଙ୍କା ଖଣ୍ଡେ ହେବ, ଆଉ ନୂଆ କପଡ଼ା ପତ୍ର ଯାହା ଥିଲା ବାକ୍ସରେ, ବାକ୍ସ ସହିତ ସବୁ ଧରିକି ପଳେଇଥିଲେ, ଜଙ୍ଗଲ ଭିତରେ ପକେଇଥିଲେ।
ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।